ମ୍ୟାଥ୍ ଫର୍ ଅଲ୍ କ୍ଲାସେସ୍, ଗଣିତ ସମସ୍ତ ଶ୍ରେଣୀ ପାଇଁ। ଟ୍ରିକ୍ ନମ୍ବର 12। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପ୍ରଶ୍ନକୁ ଧ୍ୟାନ ସେ ମାଇଣ୍ଡରେ କାଲକୁଲେସନ୍ କର ଓ ଆନ୍ସର୍କୁ 30 ସେକେଣ୍ଡରେ କରିବାକୁ ଚେଷ୍ଟା କର। ଓ ଆନ୍ସର୍ କମେଣ୍ଟ କରିସାରିଲା ପରେ ହିଁ ଭିଡ଼ିଓକୁ ଆଗକୁ ଦେଖ। ଭିଡ଼ିଓକୁ ବର୍ତ୍ତମାନ ପଜ୍ କର ଓ ଆନ୍ସର୍ କମେଣ୍ଟ କର। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ପ୍ରାକ୍ଟିସ୍ କରୁଥିବ। ଏଇ ସିନ୍ଟା ଦେଖିପାରୁଥିବ। ଏଇ ଗଛଟା କି ଗଛ? ଯେତେ ଜଣ ଦେଖୁଛ, କମେଣ୍ଟ ବକ୍ସରେ ଲେଖିକି ଯାଅ, ଏଇଟା କି ଗଛ। ଇଂଲିଶରେ ଆଉ ଓଡ଼ିଆରେ ଦୁଇଟାରେ ଲେଖିବାର ଅଛି। ଜଲ୍ଦି ଲେଖ, ଟାଇମ୍ର ପ୍ରପର୍ ବ୍ୟବହାର କର, ଅପେକ୍ଷା କର ନାହିଁ। ଯଦି ଜାଣିନ, ଚେକ୍ କରିକି ହେଲେ ବି ଏଇ କମେଣ୍ଟ ବକ୍ସରେ ଲେଖିକି ଯାଅ, ଏଇଟା କେଉଁ ଗଛ। ଠିକ୍ ଅଛି। ସେକେଣ୍ଡ କଥା ହେଲା ଡିଫରେନ୍ସ, ଯେଉଁଟାକି ଥମ୍ବନେଲ୍ରେ ଦେଖିଥିବ ବି। ଡିଫରେନ୍ସ ତା'ର ମାନେ କ'ଣ, ଧ୍ୟାନ ସେ ବୁଝ। ଦୁଇଟି ସଂଖ୍ୟାର ଡିଫରେନ୍ସ କହୁଛି, ସେଟା ଓଡ଼ିଆରେ କ'ଣ, ଇଂଲିଶରେ କ'ଣ, ଦୁଇଟିରେ କ୍ଲିଅରଲି ବୁଝିକି ଯାଅ। ଯେତେ ଜଣ ବୁଝି ସାରିଲ ନା, ଲେଖିକି ଜଣାଅ ଯେ ବୁଝିଲ ବୋଲି। ଡିଫରେନ୍ସ କହିଲେ କ'ଣ? ଦୁଇଟି ସଂଖ୍ୟାର ଡିଫରେନ୍ସ କହୁଛି। ସୋ ଏଇ ଉପରେ ଅଛି ଡିଟେଲ୍ କ୍ଲାସ୍, ବୁଝିକି ଯାଅ। ଆଶା କରୁଛି ଏଇ ପଚରା ହେଇଥିବା କ୍ୱେଶ୍ଚନ୍ଟା କ୍ଲିଅରଲି କମେଣ୍ଟ ବକ୍ସରେ ଲେଖି ସାରିଥିବ ନା ଅଲରେଡ଼ି। ଯେଉଁମାନେ ବୁଝିନ, କିଛି ଟେନସନ୍ ନାହିଁ, ଶିଖିକି ଯାଅ। ଯଦି କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ କ୍ଲିଅରଲି ପଚାରିପାରିବ। ଆଉ ଡେସ୍କ୍ରିପସନ୍ ବକ୍ସ ଆଉ କମେଣ୍ଟ ବକ୍ସକୁ ଥରେ ଭିଜିଟ୍ କର, ସେଠି କେମିତି କ'ଣ ପଚାରିବାର ଅଛି ସେଇ ଉପରେ ଅଛି। ସୋ ଚ୍ୟାନେଲକୁ ଦେଖ ଆଉ କ'ଣ କ'ଣ ନୂଆ ଟାଇପ୍ର ଟ୍ରିକ୍ ଅଛି, ସବୁ ଶିଖିକି ଯାଅ। ଠିକ୍ ଅଛି, ଚାଲ ଭିଡ଼ିଓ ଦେଖ। କ୍ୱେଶ୍ଚନ୍କୁ ଆଉ ଥରେ ଦେଖ, ଟ୍ରିକ୍ ବତେଇବି ଯେଉଁଟାକି ଅଧା ମିନିଟ୍ରେ କରିଦେବ। ଚାଲ, କ୍ୱେଶ୍ଚନ୍, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ, ତ ଡାଇରେକ୍ଟ, ଓ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ତାପରେ ବସେଇବ ଚାରିଟା ଗଲା, ଆଉ ଗୋଟେ ଶୂନ, ଆଉ ଗୋଟେ। ପାର୍ଥକ୍ୟ କହିଲେ କ୍ଲିଅରଲି ଜାଣ ଡିଫରେନ୍ସ। ଡିଫରେନ୍ସ କହିଲେ କଟାଣ। କଟେଇଦେବ, ଯିଏ ଯେତେ ଜଲ୍ଦି କଟେଇଲା ସେ। ଦେଖ, ଏଠି 10 ଇଆଡ଼େ ହେଲେ ଏଇଟା ଏକ ଆସିଲେ ଏଇଟା 10 ହେଲା, ଏଠିକି ଆସିଲେ ଏଇଠି 10 ହେଲା, ଏଠିକି ଆସିଲେ ଏଇଠି 10, ଏଠିକି ଆସିଲେ 10। 10ରୁ 9 ଗଲେ ଏକ। ଏଇଟା ବର୍ତ୍ତମାନ କେତେ ଅଛି? 9। 9ରୁ 9 ଗଲେ ଶୂନ, 9ରୁ 9 ଗଲେ ଶୂନ, 9ରୁ 9 ଗଲେ ଶୂନ। ଏଠି କେତେ? 10ରୁ ଆମେ ଏପଟେ ଏକ ନେଇଥିଲେ, ସୋ ଏଇଟା ଅଛି 9। ଦେଖ, କରେକ୍ଟ ଉତ୍ତର ମ୍ୟାଚ୍ କର। କରେକ୍ଟ ଉତ୍ତର ହେଉଛି ଅପସନ୍ 3। ଏବେ ଚାଲ ପୁରା ଡାଇରେକ୍ଟ ବୁଝିକି ଯିବା। ଡାଇରେକ୍ଟ ଆନ୍ସର୍ ଚେକ୍ କରିଦିଅ। ଏବେ ଚାଲ ପୁରା ଧାରାରେ ବୁଝିବା। ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଥିବ, ଯେତେ ଅଙ୍କ ବିଶିଷ୍ଟ ମାନେ ଯେତେ ଡିଜିଟ୍, ଥ୍ରୀ ଡିଜିଟ୍ ମାନେ ତିନିଟା ନଅ ଲେଖିବ। ଠିକ୍ ଅଛି। ଏଇ କ୍ୱେଶ୍ଚନ୍ରେ ଦେଇଥିଲା ଫୋର୍ ଡିଜିଟ୍, ଚାରି ଅଙ୍କ, ଚାରିଟା ନଅ, ଆଠ ଅଙ୍କ, ଆଠଟା ନଅ। କ୍ଲିଅର୍? ବୁଝିହେଲା? ଆଉ ଯଦି କ୍ଷୁଦ୍ର, ଏଇଟା ଗଲା ବୃହତ୍ତମ ସଂଖ୍ୟା ଲାଗି। ବୃହତ୍ତମ ସଂଖ୍ୟା କେମିତି ଜାଣିବ? ଯେତେ ଡିଜିଟ୍ କହିଥିବ ସେତିକିଟା ନଅ ଲେଖିଲେ ସେତିକି ବୃହତ୍ତମ ବାହାରିବ। କ୍ଷୁଦ୍ରତମ ଲାଗି ଗୋଟେ ଟ୍ରିକ୍ ଅଛି, କ୍ଲିଅରଲି ବୁଝିକି ଯାଅ। ଆହୁରି ଟ୍ରିକ୍, ଏଇଟା ଇଜିଟା ଅଛି, କିନ୍ତୁ ଆହୁରି ଡିଫିକଲ୍ଟଟା ଚ୍ୟାନେଲରେ ଅଛି, ଭିଜିଟ୍ କର। କ୍ଷୁଦ୍ରତମ ଦେଇଥିବ, ଯେତେ ଅଙ୍କ କ୍ଷୁଦ୍ରତମ ଦେଇଥିବ, ପ୍ରଥମେ ଗୋଟେ ଏକ ଲେଖି ବଳକା ଦୁଇଟା ଶୂନ ଲେଖ। ଯେମିତି ତିନି ଅଙ୍କ କ୍ଷୁଦ୍ରତମ, ତିନି ଅଙ୍କ ତିନିଟା ସଂଖ୍ୟା ରହିବାର ଅଛି, ତ ଗୋଟେ ଏକ ଆଉ ଦୁଇଟା ଶୂନ। ଏମିତି ଛଅ ଅଙ୍କ, ଗୋଟେ ଏକ ଆଉ ବଳକା ପାଞ୍ଚଟା ଶୂନ ଲେଖିଲେ ତୁମର ଏଇ ଆମ ପଚରା ହେଇଥିବା କ୍ୱେଶ୍ଚନ୍ ବୁଝିହେଲା। ଠିକ୍ ଅଛି। ପାର୍ଥକ୍ୟ କହିଲେ ଡିଫରେନ୍ସ ମାନେ କଟାଣ କରିବାର ଅଛି ପାର୍ଥକ୍ୟ। ଠିକ୍। ତ ଯିଏ ଯେତେ ଜଲ୍ଦି ତାପରେ ପାର୍ଥକ୍ୟ ହେଲେ ଡିଫରେନ୍ସ ମାନେ ଯେମିତି 10 ଆଉ 5 ପାର୍ଥକ୍ୟ କେତେ? ଯେତେ ଜଣ ଦେଖୁଛ, କମେଣ୍ଟ ବକ୍ସରେ ଲେଖିକି ଯାଅ ନିଜ ନାଁ ସାଙ୍ଗେ। ଜଣଙ୍କ ପାଖରେ 10 ଟଙ୍କା ଆଉ ଜଣଙ୍କ ପାଖରେ 5 ଟଙ୍କା, ତ ପାର୍ଥକ୍ୟ କେତେ ଲେଖିକି ଯାଅ। ଏବେ ରହିଲା 30 ସେକେଣ୍ଡର ଚ୍ୟାଲେଞ୍ଜ, ପ୍ରାକ୍ଟିସ୍ କରିକି ଯାଅ। 30 second challenge, favourite part. ଧ୍ୟାନ ସେ କ୍ୱେଶ୍ଚନ୍କୁ ଦେଖ ଆଉ 30 ସେକେଣ୍ଡରେ କରିବାକୁ ଚେଷ୍ଟା କର। 79 plus dash equal to smallest number of three digit, ମାନେ କି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ ଆମେ 79ରେ କେତେ ଯୋଗ କଲେ? ଏଇଟା ଚେଷ୍ଟା କର ବିନା କପି ପେନ୍ ଧରିକି। କପି ପେନ୍ ଯେତେ ଜଣ ଧରୁଛ, ଭାବ ଯେ ପ୍ରାକ୍ଟିସ୍ ନାହିଁ। So visit the channel for more question. ଜୟ ଜଗନ୍ନାଥ। ଆଶା କରୁଛି ଆଜି ବୃହତ୍ତମ କ୍ଷୁଦ୍ରତମ ପାର୍ଟଟା କ୍ଲିଅରଲି ବୁଝିପାରିଥିବ। ଆଉ ଯଦି କିଛି ବୁଝିବାର ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ କ'ଣ ବୁଝିବାର ଅଛି। ଇମ୍ପୋର୍ଟାଣ୍ଟ କଥା ହେଲା ରେଗୁଲାର ପ୍ରାକ୍ଟିସ୍ କର, ନିଜର ଯାହା ବି ଡାଉଟ୍ ଅଛି ପଚାର। ଚ୍ୟାନେଲକୁ ଥରେ ଭିଜିଟ୍ କର ନୂଆ ନୂଆ ଭିଡ଼ିଓ ପାଇଁ। ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର। ତଳେ ଦେଖିପାରୁଥିବ ଗୋଟେ ଲାଲ କଲର୍ ବଟନ୍ ଅଛି, ସେଟା ଲେଖା ହେଇଥିବ ସବସ୍କ୍ରାଇବ୍, ସେଟାକୁ ପ୍ରେସ୍ କରିକି ଯାଅ। ଦେଖ, ତାକି ପ୍ରତିଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଏଇ ଦେଖ, ତଳେ ଅଛି ସବସ୍କ୍ରାଇବ୍, ସେଟା ପ୍ରେସ୍ କରିକି ଯାଅ।
ମେକ୍ ସିଓର ଚ୍ୟାନେଲକୁ ଥରେ ଯିବ, ହୋମ୍ ପେଜ୍, ସେଠି ବହୁତଟେ ଭିଡ଼ିଓ ଅଛି, ଯାଇକି ଚେକ୍ କର। ନିଜର କୌଣସିଟା ବି ଡାଉଟ୍ ହେଲେ କ୍ଲିଅରଲି ପଚାରି ପାରିବ।